ଦର୍ଶକ ବନ୍ଧୁ, ବୟସ ଅଧିକ ହେଲେ ଅନେକ ବୟସଜନିତ ରୋଗ ଦେଖାଯାଏ। ସେଥିମଧ୍ୟରୁ ପାର୍କିନସନ୍ ରୋଗ ଅନ୍ୟତମ। ଏହାକୁ ଅନେକ ଲୋକେ ଥରା ରୋଗ ମଧ୍ୟ କହିଥାନ୍ତି। ତେବେ ଆଜିକାଲି ଏ ରୋଗ କମ୍ ବୟସର ପିଲାଙ୍କଠାରେ ମଧ୍ୟ ଦେଖାଯାଉଛି। ତେବେ କ'ଣ ଏଇ ପାର୍କିନସନ୍ ରୋଗ, କାହିଁକି ଏ ରୋଗ ହୁଏ ଏବଂ କ'ଣ ରହିଛି ଏହାର ଚିକିତ୍ସା ପଦ୍ଧତି, ସେ ବିଷୟରେ ଅଧିକ ଜାଣିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନ୍ୟୁରୋଲୋଜିଷ୍ଟ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ। ଡକ୍ଟର ଜେନା, ଜାଣିବାକୁ ଚାହିଁବି ଯେ ପାର୍କିନସନ୍ ରୋଗ କ'ଣ ଏବଂ ଏ ରୋଗର କ'ଣ ସବୁ କାରଣ ରହିଛି, କାହିଁକି ଏ ରୋଗ ହୁଏ?
ଦେଖନ୍ତୁ, ଆମର ଯେଉଁ ବ୍ରେନ୍ ବା ମସ୍ତିଷ୍କ ରହୁଛି, ସେଗୁଡ଼ିକ ଆମ ଶରୀରରେ ଯେତେ ସବୁ ମୁଭମେଣ୍ଟ ବା ଯେତେ ସବୁ ଆମେ ଯାହା ବି କିଛି କାମ କରୁଛୁ ବା ଲେଖୁଛୁ ବା ଆପଣଙ୍କର ହାତରେ ଯେଉଁ କାମ ସବୁ କରୁଛୁ, ସେଗୁଡ଼ିକ ନିୟନ୍ତ୍ରିତ କରିଥାଏ। ସେଗୁଡ଼ିକ ବ୍ରେନ୍ର ଯେଉଁ ଆମର ବେସାଲ ଗାଙ୍ଗ୍ଲିଆ ପାର୍ଟ ଅଛି, ସେଇଟା ଗୋଟେ କେମିକାଲ ସିକ୍ରିସନ୍ ଫଳରେ, ଯେଉଁଟାକି ଡୋପାମିନ୍ କୁହାଯାଏ, ସେଇଟା ନିୟନ୍ତ୍ରିତ କରିଥାଏ। ଯଦି କୌଣସି କାରଣରୁ ଆମର ଯଦି ବେସାଲ ଗାଙ୍ଗ୍ଲିଆରେ ଯେଉଁ କିଛି ଡିଜିଜ୍ ହେଲେ ଆପଣଙ୍କର ସେ ଡୋପାମିନ୍ ସିକ୍ରିସନ୍ସ କମିଯାଏ ଏବଂ ଯଦି କ୍ରିଟିକାଲି ଲେଭେଲରୁ ଯଦି କମ୍ ହେଇଯାଏ, ତାହେଲେ ଆମକୁ ସେ ପାର୍କିନସନ୍ ରୋଗ ହେଇଥାଏ। ଏବଂ ଏଇଟା ଗୋଟେ ମୁଖ୍ୟତଃ ଗୋଟେ ବୟସଗତ ରୋଗ, ଯେଉଁଟାକି 50ରୁ 60 ବର୍ଷ ଅଧିକା ଲୋକଙ୍କୁ ହେଉଛି। କିନ୍ତୁ ଯେମିତିକି ଆପଣ କହିଲେ, ଯେଉଁଟା କମ୍ ବୟସର ଲୋକଙ୍କ କ୍ଷେତ୍ରରେ ବି ମଧ୍ୟ ପାର୍କିନସନ୍ ରୋଗ ଦେଖାଯାଉଛି, ଯେଉଁଟାକି less than 45 year age ଗ୍ରୁପ୍ର ଲୋକଙ୍କୁ ଯେଉଁଟାକି ପାର୍କିନସନ୍ ଦେଖାଯାଏ, ସେଟାକୁ ଆମେ ୟଙ୍ଗ ଅନସେଟ୍ ପାର୍କିନସନ୍ ଡିଜିଜ୍ ମଧ୍ୟ କହିଥାଉ।
ଡକ୍ଟର ଜେନା, ଜାଣିବାକୁ ଚାହିଁବି ପ୍ରକୃତରେ କାହିଁକି ହୁଏ ବା କ'ଣ କ'ଣ ସବୁ ଫ୍ୟାକ୍ଟର ରହିଛି ଯେଉଁଥିପାଇଁ ବୟସଗତ ରୋଗଙ୍କ କ୍ଷେତ୍ରରେ ଦେଖାଯାଏ, ଲୋକଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ କମ୍ ବୟସର କ୍ଷେତ୍ରର ଲୋକଙ୍କ କ୍ଷେତ୍ରରେ ଦେଖାଯାଏ?
ଦେଖନ୍ତୁ, ପାର୍କିନସନ୍ ରୋଗର କାରଣର ବହୁତ ଗୁଡ଼ିକ କାରଣ ରହିଛି। ଯେମିତିକି ପ୍ରଥମ କାରଣ ହେଲା ଗୋଟେ ଇଡ଼ିଓପାଥିକ୍ ପାର୍କିନସନ୍ ଡିଜିଜ୍ କହୁ। ସେଇଟା ମେନଲି ଆପଣଙ୍କର ଜେନେଟିକ୍ ବା ଏନଭାରମେଣ୍ଟାଲ କଜ୍ରୁ ହୁଏ। ଏବଂ ସେକେଣ୍ଡ କଜ୍ ହେଲା ସେକେଣ୍ଡାରୀ ପାର୍କିନସନ୍ ରୋଗ, ଯେଉଁଟାକି ପାର୍କିନସନ୍ ରୋଗର ଲକ୍ଷଣ ଦେଖାଦିଏ, କିନ୍ତୁ ସେଗୁଡ଼ିକର ବିଭିନ୍ନ ପ୍ରକାର କାରଣ ରହିଛି। ଯେମିତିକି ଆପଣଙ୍କର ହେଡ଼୍ ଇଞ୍ଜୁରି କି ମସ୍ତିଷ୍କରେ ଯଦି କିଛି ଆପଣଙ୍କର ଆଘାତ ଲାଗିଛି, ତାହେଲେ ସେଗୁଡ଼ିକ ପାର୍କିନସନ୍ ରୋଗ ଭଳିଆ ସମସ୍ୟା ଦେଖାଯାଇପାରେ, ବା ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ବା କିଛି ଆପଣଙ୍କର ଯଦି କିଛି କେମିକାଲ, ଯେମିତିକି ମାଙ୍ଗାନିଜ୍ ହେଉ କି ପେଷ୍ଟିସାଇଡ୍ସ, ଆପଣ ଯେଉଁ ଚାଷରେ ଯେଉଁ ଆମର ସାର ବା କୀଟନାଶକ ଔଷଧ ଯେଉଁଗୁଡ଼ିକ ଆମେ ପକାଉଛୁ, ସେଗୁଡ଼ିକ ମଧ୍ୟ ହେଇପାରେ। କିଛି ବ୍ରେନ୍ର ଇନଫେକ୍ସନ୍, ଯେମିତିକି ଟ୍ୟୁବରକ୍ଲୋସିସ୍, ନ୍ୟୁରୋସିଷ୍ଟିସର୍କୋସିସ୍ କି ଆପଣଙ୍କର HIV related, AIDS related ଯଦି ଡିଜିଜ୍ର ଇନଫେକ୍ସନ୍ ହୁଏ, ତାହେଲେ ମଧ୍ୟ ପାର୍କିନସନ୍ ଭଳିଆ ସମ୍ଭାବନା ଦେଖାଦେଇପାରେ।
ଓକେ, ଡକ୍ଟର ଜେନା, ଜାଣିବାକୁ ଚାହିଁବି ଯେ ସିମ୍ପଟମ୍ସ କ'ଣ କ'ଣ ଥାଏ, ଲକ୍ଷଣ ଏ ରୋଗର କ'ଣ?
ଏ ରୋଗର ଲକ୍ଷଣକୁ ମନେ ରଖିବା ପାଇଁ ଆମକୁ ଗୋଟେ ପାର୍କିନସନ୍ ସୋସାଇଟି ସେଟା ଗୋଟେ ନିମୋନିକ୍ସ ଦେଇଛନ୍ତି, ସେଟାକୁ କୁହାଯାଏ TRAP, TRAP। T for tremor. Tremor ମାନେ ଆପଣଙ୍କର କୌଣସି ହାତର ବା ଗୋଡ଼ର କୌଣସି ପାର୍ଶ୍ୱ ସେଇଟା ଥରିବାରେ ଲାଗେ। ସେଟାକୁ ଆମେ କହୁ ୟୁଜୁଆଲି ସେଟା ରେଷ୍ଟ ଟାଇପ୍ର ଆପଣଙ୍କର ଥରେ ବା ଆପଣଙ୍କର କିଛି ଗୋଟେ ପୋଶ୍ଚର, କିଛି କିଛି କାମ କଲାବେଳେ ମଧ୍ୟ ଧୀରେ ଧୀରେ ଥରିବାର ଷ୍ଟାର୍ଟ ହୁଏ। ଯେଉଁଟାକି ରେଷ୍ଟରେ ଥରେ, ସେଟାକୁ ଆସ୍ତେ ଆସ୍ତେ ଆମେ ସେଟା ରେଷ୍ଟିଂ ଟ୍ରେମର ବା ପିଲ୍ ରୋଲିଂ ଟ୍ରେମର ମଧ୍ୟ କହିଥାଉ। ଏବଂ ସେଇ ଟ୍ରେମର ଷ୍ଟାର୍ଟ ହେଲେ ଅନ୍ୟ ପାର୍ଶ୍ୱକୁ ମଧ୍ୟ ଆପଣଙ୍କର ଯାଇପାରେ, ଅନ୍ୟ ପାର୍ଶ୍ୱ ମଧ୍ୟ ଦେହ ହାତ ଥରେ ଏବଂ ଆସ୍ତେ ଆସ୍ତେ ବେକ ଏବଂ ଚିନ୍ ମଧ୍ୟ ଥରେ ଏବଂ ଆପଣଙ୍କର କଥା କହିବାରେ ମଧ୍ୟ ଅସୁବିଧା ହୁଏ। ସେଟାକୁ କହୁଛୁ ଟି। ତାପରେ ହେଲା R, R for rigidity. Rigidity ମାନେ ଆପଣଙ୍କର ଗୋଟିଏ ପଟ ହାତ ବା ଗୋଡ଼ ଷ୍ଟିଫନେସ୍ ହେଇଯାଏ ଏବଂ କେତେ ଗୁଡ଼ିକ କେସ୍ରେ ସେଗୁଡ଼ିକ ମଧ୍ୟ ପେନ୍ କରିଥାଏ ଏବଂ ଫ୍ରୋଜନ୍ ସୋଲ୍ଡର ଭଳିଆ ସିମ୍ପଟମ୍ସ ମଧ୍ୟ ଦେଖାଦେଇଥାଏ। ଏ ଫର୍ ହେଲା ଏକାଇନେସିଆ ବା ବ୍ରାଡ଼ିକାଇନେସିଆ। ତାର ଲକ୍ଷଣ ହେଲା ସେମାନେ ସ୍ଲୋ ହେଇଯିବେ। ସ୍ଲୋ ହେଇଯିବେ ମାନେ ସେ ଯେତେବେଳେ ଧରିନିଅନ୍ତୁ ଚାଲିବା ହେଉ, କଥାବାର୍ତ୍ତା କରିବାରେ ହେଉ, ସେଗୁଡ଼ିକ ସ୍ଲୋ ହେଇଯାଆନ୍ତି ଏବଂ ତାଙ୍କର ଲେଖିବାରେ ମଧ୍ୟ ବହୁତ ସ୍ଲୋ ହେଇଯାଏ ଏବଂ ଲେଖକ ଗୁଡ଼ିକ ସେଗୁଡ଼ିକ ଧୀରେ ଧୀରେ ସ୍ଲୋ, ଛୋଟ ହେଇଯାଏ, ଯେଉଁଟାକି ଆମେ କହୁ ମାଇକ୍ରୋଗ୍ରାଫିଆ, ଯେମିତିକି ଆପଣଙ୍କର ପୂର୍ବ ସିଗ୍ନେଚର ସହିତ ବର୍ତ୍ତମାନ ସିଗ୍ନେଚର ମ୍ୟାଚ୍ କରେ ନାହିଁ। ଏବଂ ଲାଷ୍ଟ ଲକ୍ଷଣ ହେଲା ପି, ମାନେ ପୋସ୍ଚୁରାଲ ଇନଷ୍ଟାବିଲିଟି, ମାନେ ସେମାନେ ଯେତେବେଳେ ଚାଲନ୍ତି ସେତେବେଳେ ବହୁତ ସର୍ଟ ଷ୍ଟେପ୍ ନେଇକି ଚାଲନ୍ତି, ଆଗକୁ ସେମାନେ ଟିକେ ଝୁଙ୍କି ଯାଆନ୍ତି ଏବଂ ଧୀରେ ଧୀରେ ଦୌଡ଼ିଲା ଭଳିଆ ଚାଲନ୍ତି। ସେଟାକୁ କହୁଛୁ ଆମେ ଫେଷ୍ଟିନେଟିଂ ଗେଟ୍। ତ ଏଇ ଗେଟ୍ରେ ସେମାନେ ଲୋକମାନେ ମଧ୍ୟ ପଡ଼ିଯାଆନ୍ତି ଏବଂ ମଧ୍ୟ ବହୁତ ଖଣ୍ଡିଆ ଖାବରା ହେଇଥାନ୍ତି। ତ ଏଗୁଡ଼ିକ କହୁଛୁ ମେନଲି ଆମର ମୋଟର ସିମ୍ପଟମ୍ସ ଏବଂ ବହୁତ ଗୁଡ଼ିକ ନନ୍ ମୋଟର ସିମ୍ପଟମ୍ସ ମଧ୍ୟ ଗୁଡ଼ିକ ଦେଖାଦିଏ, ଯେମିତିକି ଆପଣଙ୍କର କନଷ୍ଟିପେସନ୍ ହେଉ, ବ୍ଲାଡରର ସିମ୍ପଟମ୍ସ ହେଉ, ଯେମିତିକି ଅର୍ଜେନ୍ସି, ଆପଣଙ୍କର ଇନକଣ୍ଟିନେନ୍ସ ମଧ୍ୟ ହେଇଥାଏ। ତାଙ୍କର ସ୍ଲିପ୍ର ଡିଷ୍ଟର୍ବାନ୍ସ ହୁଏ, ତାଙ୍କୁ ନିଦ ଠିକ୍ରେ ହୁଏ ନାହିଁ।
ଏବଂ ତାଙ୍କର କେତେଟା ବିହେଭିଅରାଲ ସିମ୍ପଟମ୍ସ ହୁଏ, ଯେମିତିକି ଏନଜାଇଟି, ଆପଣଙ୍କର ବିହେଭିଅରାଲ ହାଲୁସିନେସନ୍, ଡିଲ୍ୟୁଜନ୍, ସେଗୁଡ଼ିକ ମଧ୍ୟ ହେଇଥାଏ। ଏବଂ ତା ସହିତ ତାଙ୍କର ମେମୋରିରେ ଡିଷ୍ଟର୍ବାନ୍ସ ହୁଏ, ଯେଉଁମାନେ କଥା ଗୁଡ଼ିକ ଭୁଲି ଯାଆନ୍ତି ଧୀରେ ଧୀରେ। ଏବଂ ଏଇସବୁ ସମସ୍ୟା ଗୁଡ଼ିକ ପାର୍କିନସନ୍ ରୋଗରେ ଦେଖାଦେଇଥାଏ।
ଡକ୍ଟର ଜେନା, ଉଭୟଙ୍କ ଲକ୍ଷଣ କ'ଣ ସମାନ ରହିଥାଏ କି, ଯଦି ଆମେ କମ୍ ବୟସର ପିଲାଙ୍କ କଥା କହିବା କିମ୍ବା ବୟସାଧିକ ଲୋକଙ୍କ କଥା କହିବା?
ଯେଉଁଟାକି ମୁଁ କହିଲି ଆପଣଙ୍କର କମ୍ ବୟସରେ ଯେଉଁ ପାର୍କିନସନ୍ ରୋଗ ଯେଉଁଟା ଷ୍ଟାର୍ଟ ହୁଏ, ସେଇଟା ୟୁଜୁଆଲି ଆମର ଲେସ୍ ଦେନ୍ 45 ଇୟର୍ରେ ଷ୍ଟାର୍ଟ ହୁଏ ଏବଂ ସେଗୁଡ଼ିକ ମେନଲି ଆମର ଜେନେଟିକ୍ କଣ୍ଡିସନରୁ ହୋଇଥାଏ। ମାନେ ଯଦି ଆପଣଙ୍କର ବାପା ମାଆଙ୍କର କିଛି ପାର୍କିନସନ୍ ରୋଗ ଗୁଡ଼ିକ ରହିଛି, ତାହେଲେ ସେଗୁଡ଼ିକ ଜେନେଟିକ୍ କେତେଟା ଜିନ୍ ଆମର ଡିସାଇଡ଼୍ କରନ୍ତି, ସେଗୁଡ଼ିକ କ୍ଷେତ୍ରରେ ଦେଖାଦିଏ। ଏବଂ ସେଗୁଡ଼ିକ ମଧ୍ୟ ଆମର ଯେଉଁମାନେ ଏଲ୍ଡରଲି ଲୋକଙ୍କର ସେଇଭଳିଆ କ୍ଷେତ୍ରରେ ଦେଖାଦିଏ। କିନ୍ତୁ ସେଇ ଡିଜିଜ୍ ଗୁଡ଼ିକ ଟିକେ ଅଧିକା ଶୀଘ୍ର ପ୍ରୋଗ୍ରେସ୍ କରେ ଏବଂ ତା ସହିତ ଅନ୍ୟ ସିଷ୍ଟମିକ୍ କଣ୍ଡିସନ୍ ଗୁଡ଼ିକ ମଧ୍ୟ ଦେଖାଦେଇପାରେ।
ତ ବିନା ଜେନେଟିକ୍ ଯଦି ଆମେ ଦେଖିବା, ତାହେଲେ କେବଳ କ'ଣ ଜେନେଟିକ୍ ହିଁ କାରଣ କମ୍ ବୟସର ପିଲାଙ୍କ କ୍ଷେତ୍ରରେ, ନା ଆଉ କିଛି ବି କାରଣ ରହିଛି ଯେଉଁଥିପାଇଁ ହୁଏତ ଏ ରୋଗ ଦେଖାଯାଇପାରେ?
ଆଉ ବହୁତ ଗୁଡ଼ିକ କାରଣ ରହିଛି, ଯେମିତିକି ଧରିନିଅନ୍ତୁ ଆପଣଙ୍କର କିଛି ମେଡ଼ିସିନ ରିଲେଟେଡ୍, ଡ୍ରଗ୍ସ ରିଲେଟେଡ୍ ଆମେ କହୁ, ଯେଉଁମାନେ ସାଇକାଟ୍ରିକ୍ ମେଡ଼ିସିନ୍ସ ଖାଆନ୍ତି ବା ଅତି କମନ୍ ମେଡ଼ିସିନ ଯେଉଁଟାକି ଆମେ ଗ୍ୟାସ୍ ରିଲେଟେଡ୍ ଡମ୍ପେରିଡନ୍ ବା ଲିଭୋସଲପିରାଇଡ୍ ଗ୍ରୁପ୍ର ଯେଉଁ ଔଷଧମାନେ ଖାଆନ୍ତି, ସେମାନଙ୍କର ମଧ୍ୟ କେତେଗୁଡ଼ିକ ପାର୍କିନସନ୍ ରୋଗ ଦେଖାଦିଏ। ଏବଂ ଛୋଟ ପିଲାମାନଙ୍କର ଯେଉଁଟାକି ବ୍ରେନ୍ର ଇନଫେକ୍ସନ୍ ରହେ, ଟ୍ୟୁବରକ୍ଲୋସିସ୍ ହେଉ କି ଆପଣଙ୍କର ଏଡ୍ସ, ସିଫିଲିସ୍, ଏଗୁଡ଼ିକ ଯେଉଁ ବ୍ରେନ୍କୁ ଇନଫେକ୍ସନ୍ କରେ, ସେଗୁଡ଼ିକ ମଧ୍ୟ ପାର୍କିନସନ୍ଗତ ଲକ୍ଷଣ ଦେଖାଦିଏ। ଏବଂ ଯେମିତିକି ମୁଁ ଆଗରୁ କହିଲି, କେତେଗୁଡ଼ିକ ଟକ୍ସିକ୍ କଜ୍, ଯେମିତିକି ମ୍ୟାଙ୍ଗାନିଜ୍ ଟକ୍ସିନ୍ କି ବା ହେଡ଼୍ ଇଞ୍ଜୁରି କେସ୍, ସେଗୁଡ଼ିକରେ ମଧ୍ୟ ଆପଣଙ୍କର ଛୋଟ ବୟସରେ ପାର୍କିନସନ୍ଗତ ସମସ୍ୟା ଦେଖାଦିଏ।
ଡକ୍ଟର ଜେନା, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ପାର୍କିନସନ୍ ରୋଗ ଯଦି ହେଇଛି, ତାହେଲେ ପରୀକ୍ଷା କିଭଳି କରାଯାଇପାରିବ ବା ପ୍ରୋସେସ୍ ବର୍ତ୍ତମାନ କ'ଣ ରହିଛି ଏବଂ ତା ସହିତ ଚିକିତ୍ସା ପଦ୍ଧତି ସବୁ କ'ଣ କ'ଣ ରହିଛି?
ତ ପାର୍କିନସନ୍ ରୋଗ ଆକ୍ଚୁଆଲି ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍। ଆମେ ପେସେଣ୍ଟର ହିଷ୍ଟ୍ରି ଏବଂ ତାଙ୍କର ଏକ୍ଜାମିନେସନ୍ କରି ଆମେ ସେ ରୋଗକୁ ଆପଣ ନିରୂପଣ କରିପାରିବୁ। କିନ୍ତୁ କେତେ ଗୁଡ଼ିକ କେସ୍ରେ ଆମେ ତାଙ୍କର ବ୍ରେନ୍ର ସ୍କାନିଂ କରିବା ପାଇଁ କହୁ, ଯେମିତିକି ଆମର MRI scan ଏବଂ କେତେ ଗୁଡ଼ିକ ଆପଣଙ୍କର FDG PET scan ଏବଂ ଡ୍ୟାଟ୍ ସ୍କାନ୍ ମଧ୍ୟ ବହୁତ ଆଡ଼ଭାନ୍ସ ସ୍କାନିଂର ଫେସିଲିଟିଜ୍ ଅଛି, ତଦ୍ୱାରା ଆମେ ସଠିକ୍ ଭାବରେ ରୋଗର ନିରୂପଣ କରିପାରିବୁ। ଏବଂ ରୋଗର ଚିକିତ୍ସାଟା ଆକ୍ଚୁଆଲି ଦୁଇଟା ପ୍ରୋସେସ୍ରେ ହୁଏ, ଯେଉଁଟାକି ଫାର୍ମାକୋଥେରାପି ଏବଂ ନନ୍ ଫାର୍ମାକୋଥେରାପି ପ୍ରୋସେସ୍ରେ। ଏବଂ ନନ୍ ଫାର୍ମାକୋଥେରାପିରେ ଆମେ ପେସେଣ୍ଟକୁ ଯେମିତିକି ଆପଣଙ୍କର ଯଦି କିଛି ଅଲଗା ରିସ୍କ ଫ୍ୟାକ୍ଟରର ଷ୍ଟ୍ରୋକ୍ କି ଏଥେରୋସ୍କ୍ଲେରୋଟିକ୍ ରିସ୍କ ଫ୍ୟାକ୍ଟର ରହୁଛି, ଯେମିତିକି blood pressure, diabetes, high cholesterol ସେଗୁଡ଼ିକ ରହୁଛି, ସେଗୁଡ଼ିକର ଟ୍ରିଟମେଣ୍ଟ କରିବା ପାଇଁ ଆମେ ଠିକ୍ ଭାବରେ କହୁ। ତାଙ୍କର ଲାଇଫଷ୍ଟାଇଲ୍, ଯେମିତିକି ଆପଣଙ୍କର ମର୍ଣ୍ଣିଂ ୱାକିଂ ହେଉ ବା ଆପଣଙ୍କର କିଛି ଏକ୍ସରସାଇଜ୍, ସ୍ଲାଇଟ୍ ଏକ୍ସରସାଇଜ୍, ସେଗୁଡ଼ିକ କରିବା ପାଇଁ ଆମେ ତାଙ୍କୁ ଏନକରେଜ୍ କରୁ। ଏବଂ ତାଙ୍କୁ ଖାଇବା ପାଇଁ ଯେମିତିକି ସୁଷମ ଖାଦ୍ୟ ହେଉ କି ବାଲାନ୍ସ ଡାଏଟ୍ ହେଉ କି ତେଲ ମସଲା ଜିନିଷ, ଆମେ ସେମାନଙ୍କୁ ଯେହେତୁ ତାଙ୍କର କନଷ୍ଟିପେସନ୍ ହୁଏ, ତାଙ୍କୁ ଟିକେ ପାଣି ପିଇବା ପାଇଁ ତାଙ୍କୁ କହୁ ଏବଂ ତାଙ୍କୁ ଫାଇବର ଜାତୀୟ ଜିନିଷ ବା ପନିପରିବା ଜିନିଷ ସେଗୁଡ଼ିକ ଖାଇବା ପାଇଁ ମଧ୍ୟ କହିଥାଉ। ତାପରେ କଥା ହେଲା ଯେଉଁଟାକି ଆମେ ଟ୍ରିଟମେଣ୍ଟ ରିଲେଟେଡ୍ ଯେଉଁଟାକି ଆପଣଙ୍କର ଅଛି, ଆମେ ଡ୍ରଗ୍ସ ଯେଉଁଗୁଡ଼ିକ ଆମେ ମେଡ଼ିସିନ ଯେଉଁଗୁଡ଼ିକ ଦେଉ, ସେଗୁଡ଼ିକ ବହୁତ ଏଫେକ୍ଟିଭ ମେଡ଼ିସିନ ଅଛି, ଯେମିତିକି ଆପଣଙ୍କର ଡୋପାମିନ୍ ଲେଭେଲ୍ ବ୍ରେନ୍କୁ ବଢ଼ାଇବା ପାଇଁ ଆମର ଯେଉଁ ମେଡ଼ିସିନ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆମେ ତାଙ୍କୁ ଦେଇଥାଉ। ତ ଥାର୍ଡ଼ ପ୍ରୋସେସ୍ରେ ଆମର କଥା ଅଛି ଯେଉଁଟାକି ସର୍ଜରୀ ବା ଅପରେସନ୍ର ମଧ୍ୟ ଫ୍ୟାସିଲିଟିଜ୍ ଅଛି, ଯେଉଁଗୁଡ଼ିକ ପେସେଣ୍ଟମାନଙ୍କର କେତେ ଗୁଡ଼ିକ ଡ୍ରଗ୍ସର ରିଆକ୍ସନ୍ କରେ ବା ଟିକେ ଇଣ୍ଟ୍ରାକ୍ଟେବୁଲ୍ ତାଙ୍କର ଟ୍ରେମର ଥାଏ, ସେମାନଙ୍କୁ ଆମେ ଅପରେସନ୍ ପାଇଁ ପଠାଉ, ଯେଉଁଟାକି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଭଳି ସର୍ଜରୀ ଅଛି ବା ଫଙ୍କସନାଲ୍ ଲିଜନେକ୍ଟମି ମଧ୍ୟ କେତେ ଗୁଡ଼ିକ ଅପରେସନ୍ ମଧ୍ୟ କରିବା ପାଇଁ ତାଙ୍କୁ ସଜେସନ୍ ଦେଇଥାଉ। ତ ଏଇସବୁ ପ୍ରୋସେସ୍ ଗୁଡ଼ିକ ମାଧ୍ୟମରେ ପେସେଣ୍ଟମାନେ ବହୁତ ଭଲ ରହନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଏଇଟା ଗୋଟେ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍। ଏଇ ରୋଗର 100% ଚିକିତ୍ସା ନାହିଁ। କିନ୍ତୁ ଆମ ପାଖରେ ଯେଉଁ ଚିକିତ୍ସା ଗୁଡ଼ିକ ଆଭେଲେବୁଲ୍ ଅଛି, ପେସେଣ୍ଟର କଣ୍ଡିସନ୍ ବହୁତ ଭଲ ଭାବରେ ସେଗୁଡ଼ା ଇମ୍ପ୍ରୁଭମେଣ୍ଟ ରହେ। କିନ୍ତୁ ଏଇ ଔଷଧ ଗୁଡ଼ିକ ତାଙ୍କୁ ଲାଇଫ୍ ଲଙ୍ଗ୍ ସେମାନଙ୍କୁ ଖାଇବା ପାଇଁ ଆବଶ୍ୟକତା ଅଛି।
ଓକେ, ଡକ୍ଟର ଜେନା, ଇଏ କେବଳ ମେଡିସିନ ଦ୍ୱାରା ହିଁ ଭଲ ହୋଇପାରିବ ନା ଅପରେସନର ମଧ୍ୟ ଆବଶ୍ୟକତା ପଡ଼ିବ?
ଅପରେସନ୍ ଯେଉଁ ପେସେଣ୍ଟମାନଙ୍କର ଆମର ବହୁତ ଇଣ୍ଟ୍ରାକ୍ଟେବୁଲ୍ ତାଙ୍କର ହ୍ୟାଣ୍ଡ ଟ୍ରେମର ହୁଏ ବା ଆମେ ଯେଉଁ ସିଣ୍ଡୋପା ଯେଉଁ ମେଡ଼ିସିନ ଦେଉ, ସେ କେତେ ଗୁଡ଼ିକ ପେସେଣ୍ଟଙ୍କର ରିଆକ୍ସନ୍ ମଧ୍ୟ କରେ ବା କେତେ ଗୁଡ଼ିକ ପେସେଣ୍ଟ ୟଙ୍ଗ ଅବସ୍ଥାରେ ଥାଆନ୍ତି, ତ ସେଇ କେସ୍ ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ଯେଉଁଟାକ ମୁଁ କହିଲି ସ୍କାନିଂ କରି ତାପରେ ଅପରେସନ୍ ପାଇଁ ମଧ୍ୟ ତାଙ୍କୁ କହିଥାଉ। ସେଗୁଡ଼ିକ କୁହାଯାଏ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଏବଂ ଲିଜନେକ୍ଟମି, ଏଗୁଡ଼ିକ ସର୍ଜରୀ ଆମେ କରିପାରିବୁ।
ଓକେ, ଡକ୍ଟର ଜେନା, ଆପଣ ତ ନିଜେ ବି କହୁଥିଲେ କିଛି ସମୟ ପୂର୍ବରୁ କି ଏପ୍ରିଲ ମାସ ହେଉଛି ପାର୍କିନସନ୍ ସଚେତନତାର ମାସ, କିଭଳି କ'ଣ ଏ ମାସରେ ଲୋକଙ୍କୁ ସଚେତନ କରାଯାଏ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ?
ଏପ୍ରିଲ ମାସକୁ ଆମେ ୱାର୍ଲଡ ୱାଇଡ୍ ପାର୍କିନସନ୍ ଆୱାରନେସ୍ ଭାବରେ ଆମେ ପାଳନ କରୁଛୁ। ଏପ୍ରିଲ 11 ତାରିଖକୁ ପାର୍କିନସନ୍ ଡେ ଭାବରେ ଆମେ ମଧ୍ୟ ପାଳନ କରିଥିଲୁ। ଏଇ ବର୍ଷର ଥିମ୍ ଥିଲା ଯେ ଗୋଟେ ଇଣ୍ଟିଗ୍ରେଟେଡ୍ ହେଲ୍ଥ କେୟାର ମାଧ୍ୟମରେ ଆମେ ପାର୍କିନସନ୍ ରୋଗୀଙ୍କୁ କେମିତି ଆପଣଙ୍କର ବେଟର ପୋଜିସନକୁ ଆଣିବୁ। ସେଥିପାଇଁ ଆମର ପବ୍ଲିକ୍ ଆୱାରନେସ୍ ଦରକାର ଅଛି। ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କର ପରିବାରରେ ଯଦି କିଏ ବୟସ୍କ ଲୋକ ଅଛନ୍ତି, ତାଙ୍କର ହାତ ଥରେ ବା ସେ ଭୁଲି ଯାଆନ୍ତି ବା ତାଙ୍କର ଚାଲିବାରେ ଅସୁବିଧା ହୁଏ, ସେଗୁଡ଼ିକୁ ଆମେ ତାଙ୍କୁ ଧରି ନେଉ ବୋଧେ ତାଙ୍କର ବୟସ ହେଇଗଲାଣି, ତେଣୁ ସେଗୁଡ଼ିକ ଅସୁବିଧା ନିଶ୍ଚୟ ଆସିବ। କିନ୍ତୁ ମୁଁ ଦର୍ଶକ ବନ୍ଧୁଙ୍କୁ କହିବା ପାଇଁ ଚାହିଁବି, ଆ ପାଇଁ ଏଇଟା ଗୋଟେ ପ୍ରକାର ରୋଗ। ଏ ରୋଗର ନାଁ ପାର୍କିନସନ୍ ରୋଗ ଏବଂ ଏ ରୋଗର ଭେରି ଏଫେକ୍ଟିଭ ମେଡ଼ିସିନ୍ସ ଅଛି। ତେଣୁ ଆପଣମାନେ ଯଦି କୌଣସି ନ୍ୟୁରୋଲୋଜି ଡକ୍ଟରଙ୍କ ସହିତ ପରାମର୍ଶ କରିକି ଆପଣ ମେଡ଼ିସିନ ଖାଇବେ, ଆପଣମାନେ ନିଶ୍ଚୟ ଭଲରେ ରହିବେ ଏବଂ ଆପଣଙ୍କର ଡିଜିଜ୍ଟା ବହୁତ ଇମ୍ପ୍ରୁଭମେଣ୍ଟ ହେଇକି ରହିବ।
ଓକେ ଡକ୍ଟର ଜେନା, ଆମେ ଜାଣିଲେ କି ପାର୍କିନସନ୍ ରୋଗ ହେଲେ କ'ଣ ସବୁ କରିବାକୁ ପଡ଼ିବ, ଚିକିତ୍ସା ପଦ୍ଧତି କ'ଣ, କିନ୍ତୁ ଏ ରୋଗ ନ ହେବା ପାଇଁ ବା ୟାଠୁ ଦୂରେଇ ରହିବା ପାଇଁ ହେଲେ କ'ଣ କ'ଣ ସବୁ କରିବାକୁ ପଡ଼ିବ, ପ୍ରତିଷେଧକ ବ୍ୟବସ୍ଥା ଏ ବାବଦରେ?
ପ୍ରତିଷେଧକ ବ୍ୟବସ୍ଥା ଭାବରେ ଆମେ ଯଦି ଆପଣଙ୍କର କିଛି ଧରିନିଅନ୍ତୁ ଏଥେରୋସ୍କ୍ଲେରୋଟିକ୍ ରିସ୍କ ଫ୍ୟାକ୍ଟର ରହୁଛି, ଯେମିତିକି ଆପଣ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେଗୁଡ଼ିକର ଟ୍ରିଟମେଣ୍ଟ ନିଶ୍ଚୟ ଠିକ୍ ଭାବରେ କରିବା ଦରକାର ଅଛି। ଯେମିତିକି ଆପଣଙ୍କର ରକ୍ତ ପତଳା କରିବା ପାଇଁ ଔଷଧ, ଡାଇବେଟିସ୍ର ଔଷଧ, ବ୍ଲଡ଼ ପ୍ରେସର ଔଷଧ, ସେଗୁଡ଼ିକ ଖାଇବା ଦରକାର ଅଛି। ଏବଂ ତାପରେ ଆମେ ଡାଏଟ୍ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଉ, ଯେଉଁଟାକି ଆପଣଙ୍କର ଧରିନିଅନ୍ତୁ ଗ୍ରୀନ୍ ଲିଫି ଭେଜିଟେବୁଲ୍ ହେଉ ବା ଫିସ୍ ଟାଇପ୍ର ହେଉ, ଓମେଗା 3 ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ହେଉ, ସେଗୁଡ଼ିକ କି ଆପଣଙ୍କର ଭେଜିଟେବୁଲ୍ସ ବା ଫ୍ରୁଟ୍ସ ଟାଇପ୍ର ଜିନିଷ, ଯେଉଁଟାକି ମେଡିଟେରିଆନ୍ ଡାଏଟ୍ ବୋଲି ଆମେ କହିଥାଉ, ଯଦି ସେଗୁଡ଼ିକ ଆପଣ ରେଗୁଲାରଲି ନେଉଛନ୍ତି ଏବଂ ଆପଣ ନିଜକୁ ଆକ୍ଟିଭ୍ ରଖୁଛନ୍ତି ଥ୍ରୋ ଆପଣଙ୍କର ଫିଜିଓଥେରାପି ହେଉ ବା ଆପଣଙ୍କର ୱାକିଂ ପ୍ରୋସେସ୍ ହେଉ ବା ଆପଣଙ୍କର ମାଇଣ୍ଡ ଟେନସନ୍କୁ କମ୍ କରିବା ପାଇଁ, ଏନଜାଇଟି କମ୍ କରିବା ପାଇଁ ଆମେ ବହୁତ ପ୍ରକାର ୟୋଗା କି ବ୍ୟାୟାମ ଟାଇପ୍ର ସବୁ ଜିନିଷ ଗୁଡ଼ିକ ଆଡ଼ଭୋକେଟ୍ କରୁଛୁ, ତ ସେଗୁଡ଼ିକ ଯଦି ଆପଣ କରିବେ, ତାହେଲେ ଆପଣଙ୍କର ସେଗୁଡ଼ା ପ୍ରୋସେସ୍ ନିଶ୍ଚୟ ସ୍ଲୋ
ଡକ୍ଟର ଜେନା, କୌଣସି ଖାଦ୍ୟପେୟ ଉପରେ ଜାଣିବାକୁ ଚାହିଁବି ଯେ ସେଭଳି କୌଣସି ଖାଦ୍ୟ ରହୁଛି କି ବା ନିଜ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବାକୁ ଚାହିଁବି ଯେ ୟାକୁ ଖାଇଲା ଭବିଷ୍ୟତରେ ମଧ୍ୟ ଏ ରୋଗ ହେବାର ଚାନ୍ସେସ୍ ଅଛି ଯେତେବେଳେ ବୟସ ଅଧିକ ହେବ, ସେମିତି କିଛି ଖାଦ୍ୟପେୟ ମଧ୍ୟ ରହୁଛି କି?
ଆମେ ଖାଦ୍ୟପେୟ ହିସାବରେ ଆମେ ତାଙ୍କୁ କହୁ ଯେ ଧରିନିଅନ୍ତୁ ଆପଣଙ୍କର ଯଦି ଆପଣ ନିଜର ବ୍ଲଡ଼ ଟେଷ୍ଟ କରନ୍ତୁ, ଡାଇବେଟିସ୍ କି ବ୍ଲଡ଼ ପ୍ରେସର ଏଗୁଡ଼ିକ ରହୁଛି କି ନାହିଁ, ତ ସେଇ ଅନୁସାରେ ଆପଣଙ୍କର ଖାଦ୍ୟପେୟକୁ ଆପଣଙ୍କ ମଡ଼ିଫାଏ କରିବା ଦରକାର ଅଛି। ଆପଣଙ୍କ ଲୁଣ ପରିମାଣ କି ଆପଣ ଚିନି ଟାଇପ୍ର ଜିନିଷ ଆପଣଙ୍କର ଖାଦ୍ୟରେ କମ୍ ରହିବା ଦରକାର। ଆପଣ ଖାଦ୍ୟରେ ଭେଜିଟେବୁଲ୍ସ ବା ଫ୍ରୁଟ୍ସ ବା ଫ୍ୟାଟି ଜିନିଷ ସେଗୁଡ଼ିକ ଟିକେ ରଖିବା ଦରକାର ଅଛି, ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଯେଉଁଟାକି ମୁଁ କହିଲି ପୁଫା। ତ ଆଉ ଗୋଟେ ଜିନିଷ ହେଲା, ଆମେ ଯେଉଁମାନେ ପାର୍କିନସନ୍ ଡିଜିଜ୍ ମାନଙ୍କୁ, ସେମାନଙ୍କୁ ଆମେ କହୁ ମିଲ୍କ ଜାତୀୟ ପ୍ରଡ଼କ୍ଟ, ଯେମିତିକି କ୍ଷୀର ହଉ ବା ଦହି ହଉ, ସେଗୁଡ଼ିକୁ କମ୍ ଦେବା ପାଇଁ। କାହିଁକି ସେଗୁଡ଼ିକର ଯେଉଁ ପ୍ରୋଟିନ୍ ଭାଗ ରହେ, ସେଗୁଡ଼ିକ ଆପଣଙ୍କର ଡୋପାମିନ୍ ଯେଉଁଗୁଡ଼ିକ ଆମେ ଦେଉ, ସେଥିରେ ସେମାନେ ଇଣ୍ଟରାକ୍ଟ କରନ୍ତି। ତ ତେଣୁ ଆମେ ତାଙ୍କୁ କହୁ ଯେ ପ୍ରୋଟିନ୍ ଟାଇପ୍ର ଜିନିଷ ବା ଦୁଧ ଜାତୀୟ ଜିନିଷ କମ୍ ଖାଇବା ପାଇଁ।
କମ୍ ଖାଇବା ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପାର୍କିନସନ୍ ରୋଗ କ'ଣ, ଚିକିତ୍ସା ପଦ୍ଧତି କେଉଁ ବାବଦରେ ବିସ୍ତୃତ ଭାବରେ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା ଆପଣଙ୍କ ସମସ୍ତ ଆଲୋଚନା।